ଚନ୍ଦ୍ରଶେଖରପୁରରେ ଘଟିଥିବା ଅଘଟଣ ଦୁର୍ଘଟଣା ନୁହେଁ, ହତ୍ୟାକାଣ୍ଡ। ଗଣ୍ଡଗୋଳରୁ ପିଟିପିଟି ହତ୍ୟା ପରେ ଗାଡ଼ି ଚଢ଼ାଇ ଦେଇ ମାରି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। 5 ଅଟକ, ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି। କନ୍ଧମାଳରୁ କାଶ୍ମୀର ଲମ୍ବିଛି ଗଞ୍ଜେଇ ବେପାର। ଆସୁଥିଲା ସେଓ, ଯାଉଥିଲା ଗଞ୍ଜେଇ। ପାକିସ୍ତାନକୁ ହେଉଥିଲା ଚାଲାଣ। ଜମ୍ମୁରୁ ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ବାନ୍ଧି ଭୁବନେଶ୍ୱର ଆଣିଲା ଏନ୍ସିବି। ଝାରସୁଗୁଡ଼ା ରେଙ୍ଗାଳିରେ ପୋଲିସର ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଅପରାଧୀ ଜୟ ଚୌହାନଙ୍କୁ ଫାୟାରିଂ। ଜୟର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁଳି ବିନିମୟ ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର। ଆଜିଠାରୁ ରାଜ୍ୟରେ ଆରମ୍ଭ ଏସ୍ଆଇଆର୍ ପ୍ରକ୍ରିୟା। ଘରକୁ ଘର ବୁଲି ଭୋଟର ତାଲିକା ସଂଶୋଧନ କରୁଛନ୍ତି ବିଏଲ୍ଓ। ପ୍ରତିଦିନ 3ଟାରୁ 5ଟା ବୁଥରେ ରହିବେ ଉପସ୍ଥିତ। ଜୁନ୍ 28 ଯାଏଁ ଚାଲିବ ପ୍ରକ୍ରିୟା। ଆବଶ୍ୟକ ହେଲେ ପୁଣି ଅପରେସନ ସିନ୍ଦୁର 2.0। ପାକିସ୍ତାନକୁ ଚେତାଇଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କହିଲେ, ବନ୍ଦ ହୋଇନି ଅପରେସନ, ସର୍ବଦା ପ୍ରସ୍ତୁତ ସେନାର ଯବାନ। ଏନ୍ଡିଏର 150ତମ ପାସିଂ ଆଉଟ୍ ପରେଡ୍ ଅବସରରେ ଶୁଣାଇଲେ ସତର୍କବାଣୀ। ଜୁନ୍ 3ରେ ଶପଥ ନେବେ ଡିକେ ଶିବକୁମାର। କର୍ଣ୍ଣାଟକର ହେବେ 25ତମ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନ 4ଟାରେ ବିଧାୟକ ଦଳରେ ହେବ ବିଧାୟକ ଦଳ ନେତାଙ୍କ ନାମ ଘୋଷଣା। ସିଦ୍ଧରାମୈୟାଙ୍କ ବିଶ୍ୱସ୍ତଙ୍କୁ ମିଳିପାରେ କ୍ୟାବିନେଟ୍ରେ ସ୍ଥାନ।